ଗୃହ ଭିତରେ ବିଶୃଙ୍ଖଳା କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମହଙ୍ଗା ପଡ଼ିଛି। 7 ଦିନ ପାଇଁ ତାରାଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। ଏନେଇ ତାଙ୍କୁ ଅବଗତ କରି ଗୃହ ତ୍ୟାଗ କରିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ ତାରାଙ୍କ ନିଲମ୍ବନ ବିରୋଧରେ କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସ ବିଧାୟକ। କହିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଜୟନାରାୟଣ ମିଶ୍ର କଲର ଧରିଲେ, ବାବୁ ସିଂ ତାଙ୍କୁ ଧକ୍କା ମାରିଲେ। ଏନେଇ ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଶୁଣିନଥିବା ଅଭିଯୋଗ କରିଛନ୍ତି ତାରା। ଗାନ୍ଧୀ ମୂର୍ତ୍ତି ତଳେ ବସି ସାରା ରାତି ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପିସି ସଭାପତି ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ଦଳର ବିଧାୟକ। କିନ୍ତୁ ବିଧାନସଭାକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ତାରାଙ୍କ ନିଲମ୍ବନକୁ ବିରୋଧ କରିଛି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ। ନିଲମ୍ବନ ପ୍ରତ୍ୟାହାର ଦାବି କରିଛି ଦଳ। ବିଧାନସଭାରେ ଅନେକ ଥର ବାଗଯୁଦ୍ଧ ଦେଖିବାକୁ ମିଳିଛି, କିନ୍ତୁ ଆଜି ବିଧାନସଭାରେ ବିଧାୟକଙ୍କର ବାହୁବଳ ଦେଖିବାକୁ ମିଳିଲା। ବିରୋଧୀଙ୍କର ହଟ୍ଟଗୋଳ ଭିତରେ ଆଜି ପ୍ରଶ୍ନକାଳ ଜାରି ରଖିଥିଲେ ବାଚସ୍ପତି। ବିଧାୟକ ପ୍ରଶ୍ନ ପଚାରୁଥାନ୍ତି ଆଉ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥାନ୍ତି। ହଠାତ୍ କଂଗ୍ରେସ ବିଧାୟକ ତାରା ବାହିନୀପତି ପୋଡିୟମ ଛାଡ଼ି ମନ୍ତ୍ରୀଙ୍କ ପାଖକୁ ଯାଇ ମାଇକ୍ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ଅନ୍ୟପଟେ ମନ୍ତ୍ରୀଙ୍କୁ କାହିଁକି ଉତ୍ତର ଦେବାରେ ବାଧା ଦେଉଛୁ ବୋଲି କହି ଶାସକ ଦଳ ସଦସ୍ୟ ପ୍ରତିରୋଧ କରିଥିଲେ। ଏଭଳି ବାଗଯୁଦ୍ଧ ଭିତରେ କେଇ ମୁହୂର୍ତ୍ତ ମଧ୍ୟରେ ବିଧାନସଭା ପାଲଟି ଯାଇଥିଲା ରଣକ୍ଷେତ୍ର। ଶାସକ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ଆଉ ପରେ ହାତାହାତି ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ଏହାପରେ ଯାହା ଘଟିଲା ତାହା ଓଡ଼ିଶା ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ବିଧାନସଭାରେ ପୁଣି ଉଠିଲା ଜୟନାରାୟଣ ଝଡ଼। ଜୟନାରାୟଣଙ୍କ କୋଶଳ ମନ୍ତବ୍ୟକୁ ନେଇ ବିଜେଡିର ଜୋରଦାର ପ୍ରତିବାଦ। ପ୍ରଶ୍ନକାଳ ଚାଲିଥିବା ବେଳେ ବିଜେଡି ସଦସ୍ୟ ଜୋରଦାର ପ୍ରତିବାଦ କରିଥିଲେ। ଗୃହର ରିପୋର୍ଟର ଟେବୁଲ ଉପରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାରାପ୍ରସାଦ ବାହିନୀପତି ଏବଂ ଯୋଗେଶ ସିଂ ପ୍ରତିବାଦ କରିଥିଲେ। ବିଧାନସଭା ପରିସରରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଗୀତ ଗାଇ ବିଜେଡି ବିଧାୟକ ବି ପ୍ରତିବାଦ କରିଥିଲେ। ଅନ୍ୟପଟେ ଜୋରଦାର ପ୍ରତିବାଦ ପରେ ବି ଜୟନାରାୟଣ ମିଶ୍ର ନିଜ ବକ୍ତବ୍ୟରେ ଅଟଳ ରହିଛନ୍ତି। ରାଜା ସ୍ୱାଇଁଙ୍କୁ ଟାର୍ଗେଟ କରିବା ସହିତ ଓଡ଼ିଶା ବିଭାଜନର ମୂଳ କର୍ତ୍ତା ବୋଲି ଜୟନାରାୟଣ କହିଛନ୍ତି। ଯେଉଁମାନେ ରାଜ୍ୟ ବାହାର ଲୋକଙ୍କ ଦ୍ୱାରା ପରିଚାଳିତ, ଏସବୁ କଥା କହିବାର ତାଙ୍କର କ'ଣ ଅଧିକାର ଅଛି? ଆଉ ଜବାବରେ ରାଜା ସ୍ୱାଇଁ କହିଛନ୍ତି, ମୁଁ ସମ୍ବଲପୁରର କେବେ ବିରୋଧୀ ନଥିଲି। ସମ୍ବଲପୁର ସଙ୍ଗୀତ ମୋତେ ଭଲ ଲାଗେ। ପାଗଳ ହୋଇଗଲେଣି ଜୟନାରାୟଣ। ଓଡ଼ିଶା ରାଜନୀତିରେ ଲଣ୍ଠନ। ବିଜେଡି ବିଧାୟକଙ୍କର ନିଆରା ପ୍ରତିବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୋଜି ଖୋଜି ତାଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ଯାଇଥିଲେ ବିଜୁ ଜନତା ଦଳର ବିଧାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଗଲେ ଲେଖାଥିବା ପୋଷ୍ଟର ଧରି ପ୍ରତିବାଦ କରିଥିଲେ। ସବୁଠୁ ରୋଚକ କଥା ହେଲା, ବିଜେଡି ବିଧାୟକଙ୍କ ହାତରେ ସେମାନେ ଧରିଥିଲେ ଲଣ୍ଠନ, ଯାହା 2021ର ସ୍ମୃତିକୁ ତାଜା କରିଛି। କାରଣ ବିରୋଧୀ ଆସନରେ ଥିବାବେଳେ ଗୃହ ସ୍ୱାଭାବିକ ଭାବେ ଚାଲି ନ ପାରିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ ବିଜେପି ବିଧାୟକ। ସେତେବେଳେ ମୁଣ୍ଡରେ ଚନ୍ଦନ ଟିପା ମାରି ବିଜେପି ବିଧାୟକଙ୍କୁ ସ୍ୱାଗତ କରିଥିଲେ ବିଜେଡି ବିଧାୟକ। ବାଲି ମାଫିଆଙ୍କୁ ନିସ୍ତାର ନାହିଁ। ନଈ ବାଲି, ମୋରମ ଏବଂ ମାଙ୍କଡ଼ା ପଥର ମାଫିଆଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଗତ 7 ତାରିଖରୁ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଏବଂ ପୋଲିସର ମିଳିତ ରେଡ୍ରେ 456ଟି ମାମଲା ରୁଜୁ ହୋଇଛି। 524ଟି ବାଲି ବୋଝେଇ ଟ୍ରକ୍, ଟିପର ଆଉ ହାଇୱା ଜବତ କରାଯାଇଛି। ଏହି ଘଟଣାରେ 360 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ 100ରୁ ଅଧିକଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ମାଫିଆଙ୍କର ମୂଳପୋଛ ନ ହେବା ଯାଏଁ ଏହି ଧରପଗଡ଼ ଅଭିଯାନ ଜାରି ରହିବ ବୋଲି ଡିଜିପି କହିଛନ୍ତି। ବେଆଇନ ଭାବେ ରାଜ୍ୟରେ ଚାଲିଥିବା ଲଘୁ ଖଣିଜ ଲୁଟେରାଙ୍କ ବାବଦରେ ଜନସାଧାରଣ ଚାହିଁଲେ ପୋଲିସକୁ ଖବର ଦେଇପାରିବେ ବୋଲି କହିଛନ୍ତି ପୋଲିସ ମୁଖିଆ। ମରିସସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମରିସସର 57ତମ ରାଷ୍ଟ୍ରୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୋଦି। ଏହି ଗସ୍ତ କୂଟନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖୁଛି। ଦୁଇ ଦେଶର ଆର୍ଥିକ ବ୍ୟବସ୍ଥା ଏବଂ ପ୍ରତିରକ୍ଷା କ୍ଷେତ୍ର ପାଇଁ ବଡ଼ ଗୁରୁତ୍ୱ ବହନ କରୁଛି। ତେବେ ମୋଦିଙ୍କୁ ଦେଖିବାକୁ ମରିସସର ପ୍ରବାସୀ ଭାରତୀୟମାନେ ଉତ୍ସାହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ସ୍ୱାଗତ ପାଇଁ ଆସିଥିବା କିଛି ସ୍କୁଲ ପିଲାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ମରିସସର ମହିଳାମାନେ ପ୍ରଧାନମନ୍ତ୍ରୀଙ୍କୁ ଗୀତ ଗବଇ ନାମକ ପାରମ୍ପରିକ ବିହାରୀ ଗୀତ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ଏଣିକି ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ବଜେଟ୍ ଦ୍ୱିତୀୟ ଚରଣ ଅଧିବେଶନର ଦ୍ୱିତୀୟ ଦିନରେ ଲୋକସଭାରେ ଉପସ୍ଥାପନ ହୋଇଛି ଏହି ପ୍ରସ୍ତାବିତ ବିଲ୍।
କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗୃହରେ ବିଲ୍ ଉପସ୍ଥାପନ କରିଛନ୍ତି। ବିଦେଶୀ ଅଧିନିୟମ 1946, ପାସପୋର୍ଟ ଅଧିନିୟମ 1920, ବିଦେଶୀ ପଞ୍ଜୀକରଣ ଅଧିନିୟମ 1939ର ସ୍ଥାନ ନେବ ନୂଆ ଆଇନ। ଏହାଦ୍ୱାରା ବେଆଇନ ପ୍ରବେଶକାରୀଙ୍କ ଉପରେ କଟକଣା ଲାଗିବ। ସମସ୍ତ ବିଦେଶୀଙ୍କର ଦସ୍ତାବିଜ ସ୍ୱଚ୍ଛ ଏବଂ ସଠିକ୍ ରଖାଯାଇପାରିବ। ନିୟମ ଭାଙ୍ଗିଲେ, ପରିଚୟ ବଦଳାଇ ପ୍ରବେଶ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା, ଜାଲ ଦସ୍ତାବିଜ ବ୍ୟବହାର କଲେ 10 ଲକ୍ଷ ଟଙ୍କା ଜରିମାନା ଆଉ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଅନ୍ୟପଟେ ବିଲ୍ ଉପସ୍ଥାପନ ସମୟରେ ଏହାକୁ ଜୋରଦାର ବିରୋଧ କରିଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଛାଡ଼ପତ୍ର ପରେ ଆଜି ଦ୍ୱିତୀୟ ବିବାହ କରିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି ଅନୁଭବ। ଦିଲ୍ଲୀରେ ଏହି ହାଇ ପ୍ରୋଫାଇଲ୍ ବାହାଘର ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ହୋଇଛି। ଉଭୟ ପକ୍ଷଙ୍କ ପରିବାର ଏବଂ କିଛି ଖାସ୍ ଅତିଥିଙ୍କୁ ବିବାହ ଉତ୍ସବରେ ଦେଖିବାକୁ ମିଳିଛି। ଅନ୍ୟପଟେ ଆସନ୍ତାକାଲି ନବରଙ୍ଗପୁର ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀଙ୍କର ଗୋଆରେ ବାଜିବ ସାହାନାଇ। ପ୍ରଦୀପ ମଧ୍ୟ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହିତ ଆରମ୍ଭ କରିବେ ଜୀବନର ଦ୍ୱିତୀୟ ଇନିଂସ। ଘରୋଇ ଓଡ଼ିଆ ଟିଭି ଚ୍ୟାନେଲରେ ସାମ୍ବାଦିକା ଥିବା ସୁଶ୍ରୀ ସଙ୍ଗୀତା ଏବଂ ପ୍ରଦୀପ ମାଝୀ ଭୁବନେଶ୍ୱରରେ ଏକାଠି ଜିମ୍ ଯିବାବେଳେ ପ୍ରେମ ହୋଇଥିଲା। ଦୀର୍ଘ ବର୍ଷର ପ୍ରେମ ସମ୍ପର୍କ ପରେ ପରସ୍ପରକୁ ଜୀବନସାଥୀ ଭାବେ ବାଛିବାକୁ ଉଭୟ ନିଷ୍ପତ୍ତି ନେଇଥିଲେ।